ଯେ ଦେଖିବା ତାହେଲେ ମୌସୁମୀ ପ୍ରବେଶ କରି ସାରିଛି, କିନ୍ତୁ ତଥାପି ବଡ଼ ଫେଣ୍ଟା ଫେଣ୍ଟି ପାଗ ଏବେ ରହିଛି ଆମେ କହିପାରିବା, କାହିଁକିନା ଗୋଟିଏ ପଟରେ ଗରମ ଗୁଳୁଗୁଳିର ଆକଳନ ପାଣିପାଗ ବିଭାଗ କରୁଛି, ଅନ୍ୟପଟେ ଯଦି ଦେଖିବା ତାହେଲେ ତାତିରେ ପ୍ରାୟତଃ ସିଝିପାରେ ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଏତେ ନ ରହିପାରେ ଏବଂ ଅନ୍ୟପଟରେ କିଛି ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ଏ ବାବଦରେ ଆମେ ଯଦି ବିସ୍ତୃତ ଭାବରେ ବୁଝିବାକୁ ଚେଷ୍ଟା କରିବା ତାହେଲେ ଆଜି ହେଉଛି 15 ତାରିଖ, ଅର୍ଥାତ୍ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଆଜି ପାଇଁ ଜାରି କରାଯାଇଛି ତା ଭିତରେ ଯଦି ଦେଖିବା hot and humidity.
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.
ଦକ୍ଷିଣରୁ ଗଜପତି, ଗଞ୍ଜାମ ଏ ସବୁ ଜିଲ୍ଲା କଥା କହିବା କିମ୍ବା ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଦେଖିବା ପୁରୀ ହଉ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ ଏବଂ ନୟାଗଡ଼, ଖୋର୍ଦ୍ଧା ଏ ସବୁ ଜିଲ୍ଲା ପାଇଁ ଯେ ଦେଖିବା ତାହେଲେ ୟେଲୋ ୱାର୍ଣ୍ଣିଂ hot and humidity ପାଇଁ ଜାରି କରାଯାଇଛି। ଅର୍ଥାତ୍ ଏସବୁ ଅଞ୍ଚଳରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହୋଇପାରେ, ବର୍ଷାର ପ୍ରଭାବ ବି ରହିପାରେ, କାଳବୈଶାଖୀ ଜନିତ ବର୍ଷା ଅପରାହ୍ନ ସମୟରେ ଆସିପାରେ, ସେ ବାବଦରେ ବି ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଦର୍ଶକ ବନ୍ଧୁ, କଥା ହେଉଛି ଏସବୁ ଅଞ୍ଚଳରେ ଗରମ ଏମିତି ଅନୁଭୂତ ହେବ। ଆପଣ ପ୍ରାୟତଃ ପ୍ରତିବର୍ଷ ଅନୁଭବ କରିଥିବେ ଯେତେବେଳେ ମୌସୁମୀ ପ୍ରବେଶ କରିଥାଏ ଅଚାନକ ଥଣ୍ଡା ପଡ଼ିଯାଇ ନଥାଏ, ଅନେକ ସମୟ ଧରି ଏମିତି ଗରମ ଗୁଳୁଗୁଳି ଅନୁଭୂତ ହୋଇଥାଏ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ବର୍ଷାର ପ୍ରଭାବ ବଢ଼ିବା ପରେ ହୁଏତ ମୌସୁମୀ ସକ୍ରିୟ ଅଧିକ ହୋଇଥାଏ। ବାକି ସବୁ ଜିଲ୍ଲା ଯଦି ଦେଖିବା ତାହେଲେ ସେମିତି କୌଣସି ୱାର୍ଣ୍ଣିଂ ଏସବୁ ଜିଲ୍ଲା ପାଇଁ ଜାରି କରାଯାଇ ନାହିଁ। ପଶ୍ଚିମ ଓଡ଼ିଶାର ଜିଲ୍ଲା ହେଉ କିମ୍ବା ଦକ୍ଷିଣ ଓଡ଼ିଶାର କିମ୍ବା ଉତ୍ତର ଓଡ଼ିଶାର କେଉଁ କେଉଁ ଜିଲ୍ଲା, ଏସବୁ ଜିଲ୍ଲା ପାଇଁ ହଟ୍ ଆଣ୍ଡ ହ୍ୟୁମିଡିଟିକୁ ନେଇ କୌଣସି ଏମିତି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ପରବର୍ତ୍ତୀକୁ ଆମେ ଯଦି ଆସିବା ତାହେଲେ ହେଉଛି 15/6/2024ରୁ 16/6/2024 8:30 ପର୍ଯ୍ୟନ୍ତ ରହୁଛି, ଅର୍ଥାତ୍ ଆଜି 8:30 ପରର ଇଏ ୱାର୍ଣ୍ଣିଂ ଯାହା ପାଣିପାଗ ବିଭାଗ ଜାରି କରୁଛି। ଯେମିତିକି ପାଣିପାଗ ବିଭାଗର ସୂଚନା ଅନୁସାରେ ତାହେଲେ କେଉଁଝର ଏବଂ ତା ସହିତ ମୟୂରଭଞ୍ଜ ଏବଂ ବାଲେଶ୍ୱର ଏ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଦକ୍ଷିଣରୁ ଆମେ କୋରାପୁଟ କଥା କହିବା, ରାୟଗଡ଼ା କଥା କହିବା, ଗଜପତି କିମ୍ବା ଗଞ୍ଜାମ ଏ ଚାରୋଟି ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଯେଉଁ ଯେଉଁ ଅଞ୍ଚଳରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେଉଛି ସେସବୁ ଅଞ୍ଚଳରେ ବର୍ଷାର ପ୍ରଭାବ ଖୁବ୍ ଅଧିକ ରହିପାରେ, ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ଏବଂ 50ରୁ 60 କିଲୋମିଟର ବେଗରେ ପବନ ବି ବହିପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ସେହିପରି ୟେଲୋ ୱାର୍ଣ୍ଣିଂ ପ୍ରାୟତଃ ସମ୍ଭବତଃ ଅନେକ ଜିଲ୍ଲାରେ ଜାରି କରାଯାଇଛି, ଯେମିତିକି ଆମେ ଦେଖିବା ବରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଏ ତିନୋଟି ଜିଲ୍ଲାକୁ ଛାଡ଼ି ବାକି ଅନେକାଂଶ ଜିଲ୍ଲାରେ ଆମେ କହିବା ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ମାଲକାନଗିରି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ନବରଙ୍ଗପୁର, କଳାହାଣ୍ଡି କିମ୍ବା ନୂଆପଡ଼ା କଥା କହିବା, ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ ଏବଂ ସୋନପୁର ଏସବୁ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅର୍ଥାତ୍ ଲଗାତାର ଭାବରେ ବୌଦ୍ଧ, ବଲାଙ୍ଗୀର, ସୋନପୁର କିମ୍ବା ଦେଓଗଡ଼, ସୁନ୍ଦରଗଡ଼ ଏସବୁ ଅଞ୍ଚଳରେ ତାତିର ପ୍ରଭାବ ଖୁବ୍ ଅଧିକ ରହୁଥିଲା। ଅନୁଗୁଳରେ ମଧ୍ୟ ତାତି ଅଧିକ ଅନୁଭୂତ ହେଉଥିଲା, କିନ୍ତୁ ଏବେ ପ୍ରାୟତଃ ବର୍ଷାର ସମ୍ଭାବନା ଯେହେତୁ ପାଣିପାଗ ବିଭାଗ ଜାରି କରୁଛି, ତେଣୁ ବର୍ଷା ହୋଇପାରେ, ଘଡ଼ଘଡ଼ି ସହିତ ବର୍ଷା, ବିଜୁଳି ଏବଂ ତା ସହିତ 50-60 ବେଗରେ ପବନ ବି ବହିପାରେ। ଅନେକ ସ୍ଥାନରେ 40ରୁ 50 ବେଗରେ ବି ପବନ ବହିପାରେ, ଯେଉଁଠି ରେଡ୍ର ସିମ୍ବଲ, ୱିଣ୍ଡ ସିମ୍ବଲ ଜାରି କରାଯାଇଛି। ପରବର୍ତ୍ତୀ ଆମେ ଯଦି ଚିତ୍ରକୁ ଆସିବା, ପିକ୍ଚରକୁ ଆସିବା, ତାହେଲେ 16 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଥିବା ଏ ମ୍ୟାପ୍ର ପିକ୍ଚର ଆପଣ ଦେଖୁଛନ୍ତି। ପ୍ରାୟତଃ ଆମେ ଦେଖିବା ପାଇଁ ପାଉଛୁ ଯେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକ ହଉ କିମ୍ବା ଅଧିକାଂଶ ପଶ୍ଚିମ ଓଡ଼ିଶାର ଜିଲ୍ଲା, ଏସବୁ ଜିଲ୍ଲା ପାଇଁ କୌଣସି ୱାର୍ଣ୍ଣିଂ ନାହିଁ, ଅର୍ଥାତ୍ ପ୍ରାୟତଃ ତାତି ଅନୁଭୂତ ହୋଇପାରେ। କିନ୍ତୁ ବର୍ଷା ନେଇ ବାକି ଏଣ୍ଟାୟାର ଓଡ଼ିଶାର ଆଉ ଯେତିକି ଜିଲ୍ଲା ରହିଲା ଆମେ କହିବା, ଯେମିତିକି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏସବୁ ଜିଲ୍ଲା ହଉ, କଟକ ହଉ କିମ୍ବା ଉତ୍ତରରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ହଉ କିମ୍ବା ସୁନ୍ଦରଗଡ଼ ଜିଲ୍ଲା, ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ପାଣିପାଗ ବିଭାଗ ଜାରି କରିଛି। ଅର୍ଥାତ୍ ଏସବୁ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକ ବର୍ଷା ହୋଇପାରେ ଏବଂ ରେଡ୍ ୱିଣ୍ଡ ସିମ୍ବଲ ଯେଉଁ ଯେଉଁ ଅଞ୍ଚଳ ପ୍ରାୟତଃ ସବୁ ରେଡ୍ ୱିଣ୍ଡ ସିମ୍ବଲ ଅଛି, ଅର୍ଥାତ୍ ଏସବୁ ଅଞ୍ଚଳରେ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ, ଏନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପଟେ ଯଦି ଦେଖିବା ମୌସୁମୀ ଧୀରେ ଧୀରେ ସକ୍ରିୟ ହେଉଛି ଏବଂ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ପାଣିପାଗ ବିଭାଗ ଆକଳନ କରିଛି। ଅର୍ଥାତ୍ ଆଗକୁ ମୌସୁମୀ ଅଧିକ ସକ୍ରିୟ ହୋଇପାରେ ଏବଂ ସୁହାଇପାରେ ଏ ଦୁଇ ଦୁଇଟି ଲଘୁଚାପ। ଇଏ ଚିତ୍ର ଆପଣ ଦେଖୁଥିଲେ 16ରୁ 17 ତାରିଖର ଏ ଚିତ୍ର। ଅନ୍ୟପଟେ ଯଦି ଦେଖିବା ତାହେଲେ ଇଏ ସେକେଣ୍ଡ ପିକ୍ଚର ଆମେ ଦେଖିବା ତାହେଲେ 17 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଯେଉଁ ପିକ୍ଚର ଜାରି କରିଛି ପାଣିପାଗ ବିଭାଗ, ଆକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା ତାହେଲେ ଅନେକ ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ଅନେକ ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ ଏବଂ କିଛି ତିନୋଟି ଅଞ୍ଚଳ ଯେମିତି ଦେଖିବା ବରଗଡ଼, ସମ୍ବଲପୁର କିମ୍ବା ଝାରସୁଗୁଡ଼ା, ଏ ତିନୋଟି ଅଞ୍ଚଳକୁ ସେଭଳି କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ଅର୍ଥାତ୍ ଏସବୁ ଅଞ୍ଚଳରେ ପ୍ରାୟତଃ ଏତେ ପ୍ରଭାବ ନ ରହିପାରେ। କିନ୍ତୁ ବାକି ଯେଉଁ ଅଞ୍ଚଳଗୁଡ଼ିକୁ ଆମେ ଦେଖିବା, ତାହେଲେ ଯେମିତିକି ଉତ୍ତରରୁ ଆମେ କହିବା କେଉଁଝର କିମ୍ବା ମୟୂରଭଞ୍ଜ, ଏ ଦୁଇଟି ଅଞ୍ଚଳକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏସବୁ ଅଞ୍ଚଳରେ ପ୍ରାୟତଃ ଅଧିକରୁ ଅଧିକ ବର୍ଷା ଅନୁଭୂତ ହୋଇପାରେ। ଏବଂ ତା ସହିତ ଯେଉଁ ସିମ୍ବଲ, ୱିଣ୍ଡ ସିମ୍ବଲ ଜାରି କରାଯାଇଛି, ଏହାର ଅର୍ଥ ହେଉଛି ସିଧା ସିଧା ଏଠି ଉଲ୍ଲେଖ ରହିଛି ଯେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ ଏସବୁ ଅଞ୍ଚଳରେ। ସେହିପରି ଭାବରେ ଅରେଞ୍ଜ ୱାର୍ଣ୍ଣିଂ ଯେ ଦେଖିବା, ତାହେଲେ ଦକ୍ଷିଣ ଓଡ଼ିଶାରେ କୋରାପୁଟରେ ଜାରି ହୋଇଛି ଏବଂ ସିମ୍ବଲ ସହିତ ଜାରି ହୋଇଛି, ଅର୍ଥାତ୍ ଏଠି ବି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଅନୁଭୂତ ହୋଇପାରେ। କଳାହାଣ୍ଡି, ରାୟଗଡ଼ାରେ ମଧ୍ୟ ସମାନ ୱାର୍ଣ୍ଣିଂ ଜାରି ହୋଇଛି ଏବଂ କନ୍ଧମାଳ ଜିଲ୍ଲା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି ହୋଇଛି। ଗଜପତି, ଗଞ୍ଜାମରେ ମଧ୍ୟ ସମାନ ୱାର୍ଣ୍ଣିଂ ଜାରି ହୋଇଛି, ଅରେଞ୍ଜ ୱାର୍ଣ୍ଣିଂ। ବାକି ସବୁ ଜିଲ୍ଲାଗୁଡ଼ିକରେ ଯଦି ଦେଖିବା, ମାଲକାନଗିରି, ନବରଙ୍ଗପୁର ହଉ କିମ୍ବା ପଶ୍ଚିମ ଓଡ଼ିଶାର ଅନେକ ଜିଲ୍ଲା, ତା ସହିତ ଉପକୂଳବର୍ତ୍ତୀ ପ୍ରାୟ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ଅର୍ଥାତ୍ ଏଠି ବି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହୋଇପାରେ ଏବଂ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ, ଯାହା ପାଣିପାଗ ବିଭାଗ ତରଫରୁ ବିସ୍ତୃତ ଭାବରେ ଆଲର୍ଟନେସ୍ ଜାରି କରାଯାଇଛି।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.